ପୁଣି ପୂର୍ଣ୍ଣ ରାଜ୍ୟ ମାନ୍ୟତା ଫେରି ପାଇବ କି ଜାମ୍ମୁ ଓ କାଶ୍ମୀର? ଦିଲ୍ଲୀରେ ଜାମ୍ମୁ ଓ କାଶ୍ମୀରର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ଜାରି। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଏନ୍ଏସ୍ଏ ଡୋଭାଲ ଉପସ୍ଥିତ। ପିଡିପି, ଏନ୍ସିପି ସମେତ ବିଭିନ୍ନ ଆଞ୍ଚଳିକ ଦଳର ପ୍ରତିନିଧିଙ୍କ ଯୋଗଦାନ। ଖୋଲିବ ନକଲି ଔଷଧ କାରବାର ମାମଲାର ଗୁମର। ଫେକ୍ ମେଡିସିନ କାରବାରର ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନାକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋର୍ଟ ଚାଲାଣ। ଗତକାଲି ଶିବଙ୍କ ପତ୍ନୀଙ୍କ ସମେତ ବନ୍ଧା ହୋଇଥିଲେ 3 ଅଭିଯୁକ୍ତ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ମାମଲା। ଜୁଲାଇ 31 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇଁ ସବୁ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, 10 ଦିନରେ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ପ୍ରକାଶ କର ବିଜ୍ଞପ୍ତି। ଗୋଟିଏ ଢାଞ୍ଚାରେ ମୂଲ୍ୟାୟନ ନେଇ ନିର୍ଦ୍ଦେଶ ଦେବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ରାଜ୍ୟରେ ସାମାନ୍ୟ ବଢ଼ିଛି ସଂକ୍ରମଣ, ହେଲେ ନିୟନ୍ତ୍ରଣରେ ସ୍ଥିତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଅଧିକ ସଂକ୍ରାମକ ହୋଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଶରୀରରେ ଆଣ୍ଟିବଡି ପ୍ରଡକ୍ସନ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରିପାରେ କରୋନାର ନୂଆ ରୂପ। ଏବଂ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, 108 ଗରା ସୁବାସିତ ଜଳରେ ଗାଧୋଇଲେ ଶ୍ରୀଜୀଉ। କୋଭିଡ କଟକଣା ମଧ୍ୟରେ ହେଲା ନୀତିକାନ୍ତି। ସ୍ନାନବେଦୀରେ ହାତୀ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଚାଲିଛି ଅଣସର ବିଜେ। ନମସ୍କାର, ଟପ୍ 5 ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କ'ଣ ହେବ ଜାମ୍ମୁ କାଶ୍ମୀର ଭାଗ୍ୟ? ପୁଣି ମିଳିବ କି ପୂର୍ଣ୍ଣ ରାଜ୍ୟ ପାହ୍ୟା? ଆଜି ଏନେଇ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରେ ଜମ୍ମୁ ଓ କାଶ୍ମୀରର ସମସ୍ତ ପ୍ରମୁଖ ଦଳର ନେତା ଯୋଗ ଦେଇଛନ୍ତି। ବୈଠକରେ ରାଜ୍ୟ ମାନ୍ୟତା, ଧାରା 370 ପ୍ରସଙ୍ଗରେ ହୋଇପାରେ ଆଲୋଚନା। ସେଭଳି ନିର୍ବାଚନ ମଣ୍ଡଳୀ ପୁନଃ ସୀମା ନିର୍ଦ୍ଧାରଣ ମଧ୍ୟ ହୋଇପାରେ ବୈଠକର ପ୍ରସଙ୍ଗ। ଜାମ୍ମୁ ଓ କାଶ୍ମୀରର 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଉମାର ଅବଦୁଲ୍ଲା, ମେହବୁବା ମୁଫ୍ତି ଏବଂ ଗୁଲାମ ନବୀ ଆଜାଦ ପ୍ରମୁଖ ସାମିଲ ହୋଇଛନ୍ତି। ବୈଠକକୁ ଦୃଷ୍ଟିରେ ରଖି ଜାମ୍ମୁ ଓ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ ଓ କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ମାନ୍ୟତା 2019 ଅଗଷ୍ଟରେ ଉଚ୍ଛେଦ ହୋଇଥିଲା। ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲା କେନ୍ଦ୍ର। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନିର୍ବାଚନ କମିଶନ। ଜମ୍ମୁ କାଶ୍ମୀରରୁ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତଙ୍କ ନଜର। ଏସବୁ ଭିତରେ ଆମେ ଅଧିକ ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀର ପାଇଁ ଆଜି କେତେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏକ ନୂଆ ଇତିହାସ ପୁଣି ଥରେ ସୃଷ୍ଟି ହେବା ପାଇଁ ଯାଉଛି କି?
ନାଇଁ, ଦେଖନ୍ତୁ ବିଭୁ, ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଡେ, କାହିଁକିନା ଆପଣ ଜାଣିଛନ୍ତି ସେଥିରେ କେନ୍ଦ୍ର ସରକାର ସେଠି କାଶ୍ମୀରରେ, ଜାମ୍ମୁ କାଶ୍ମୀର ଆଉ ଲଦାଖରେ ପଲିଟିକାଲ ପ୍ରୋସେସ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ବେଉରିଆ, କ୍ଷମା ଚାହୁଁଛି, ମୁଁ ଆପଣଙ୍କୁ ଠିକ ଭାବରେ ଶୁଣିପାରୁନି। ମୋର ଏଇ ପ୍ରଶ୍ନ ରହୁଛି କି ଜମ୍ମୁ କାଶ୍ମୀର ପାଇଁ ଆଜି କେତେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ କିଛି ନୂଆ ସମ୍ଭାବନା ସୃଷ୍ଟି ହେଉଛି କି, ଏଇ ଆକଳନ କରାଯାଇପାରେ କି?
ଏବେ ଶୁଣି ପାରୁଛନ୍ତି ବିଭୁ ମତେ?
ଆଜ୍ଞା, କୁହନ୍ତୁ ସାର୍।
ନାଇଁ, ଦେଖନ୍ତୁ, ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଡେ ଜାମ୍ମୁ କାଶ୍ମୀର ପାଇଁ ଆଉ as well as Ladakh and ଏ ସବୁ ତିନିଟା ଯାକ ରିଜନ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ। କାହିଁକି ନା ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ବର୍ତ୍ତମାନ ସେଠି ପଲିଟିକାଲ ପ୍ରୋସେସ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋର ଗୋଟେ ଧାରଣା, ଯେଉଁ କୁହାଯାଉଛି ଯେ ଆଉ ଥରେ କମ୍ପ୍ଲିଟ ଷ୍ଟେଟ, ଟୋଟାଲ ଷ୍ଟେଟହୁଡ ଦିଆଯିବ, ସେଟା ହୁଏତ କାଶ୍ମୀରକୁ ଷ୍ଟେଟହୁଡ ଦିଆଯାଇପାରେ, କିନ୍ତୁ ଯଦି ଷ୍ଟେଟ କାଶ୍ମୀରକୁ ଦିଆଯିବ ତାହେଲେ ଜାମ୍ମୁକୁ ମଧ୍ୟ ସେପାରେଟ ଷ୍ଟେଟ କରାଯିବ। ଲଦାଖ ହୁଏତ ରହିପାରେ ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ହେଇକି, ୟୁନିୟନ ଟେରିଟୋରୀ ହେଇକି, କିନ୍ତୁ ଯଦି କାଶ୍ମୀରକୁ ଷ୍ଟେଟ ଷ୍ଟାଟସ ଦିଆଗଲା ତାହେଲେ ଜାମ୍ମୁକୁ ମଧ୍ୟ ସେ ଷ୍ଟାଟସ ଦିଆଯିବ ବୋଲି ମୋର ଗୋଟେ ଧାରଣା। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ଆର୍ଟିକଲ 370 କଥା କହୁଛନ୍ତି, ଆଉ ଥରେ ଆର୍ଟିକଲ 370 ସେଠି ରିଇମ୍ପୋଜ ହେବ, I have my serious doubt. ଏଟା କଂଗ୍ରେସ କହୁଛି ଆମେ ଆସିଲେ କରିବୁ, କିନ୍ତୁ ମତେ ଗୋଟେ ଧାରଣା ଯେ କୌଣସି ପାର୍ଟି କେବେ ବି ଆର୍ଟିକଲ 370 କୁ ଆଉ କାଶ୍ମୀରରେ ରିଇମ୍ପୋଜ କରିପାରିବେ ନାହିଁ, କାହିଁକିନା ତାର ରିଆକ୍ସନ ରେଷ୍ଟ ଅଫ the କଣ୍ଟ୍ରିରେ ପ୍ରବଳ ହବ। ତ ତେଣୁ ଏ ମିଟିଂ ଇମ୍ପୋର୍ଟାଣ୍ଟ ମିଟିଂ ଆଉ ପଲିଟିକାଲ ପ୍ରୋସେସ ଆରମ୍ଭ କରିବା ପାଇଁ ଗୋଟେ ମିଟିଂ ହବା ଦରକାର।
ସବୁ ବର୍ଗର ଲୋକଙ୍କ ସାଙ୍ଗରେ ସେଠି କଥାବାର୍ତ୍ତା କରିବା ଦରକାର ସରକାର। କିନ୍ତୁ ଯୋଉମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଫର ଏକ୍ସାମ୍ପଲ ଆପଣଙ୍କର ସେଠିକାର ଯୋଉ ପଲିଟିକାଲ ଲିଡର୍ସ ଫାରୁକ ଅବଦୁଲ୍ଲା ଆଉ ଯୋଉ ଆପଣଙ୍କର ମେହବୁବା ମୁଫ୍ତି, ଏମାନେ ସବୁ ହଉଛନ୍ତି ଆଣ୍ଟି ଇଣ୍ଡିଆ ଏଲିମେଣ୍ଟ। ମୁଁ କାହିଁକି ଏଟା ବିଭୁ ଆଣ୍ଟି ଇଣ୍ଡିଆ ଏଲିମେଣ୍ଟ କହୁଛି, ଆପଣ ଜାଣିଥିବେ ବର୍ତ୍ତମାନ ଏଇ 2 ଦିନ ତଳେ ଏଇ ବିଷୟରେ ରିଆକ୍ସନ ଦଉ ଦଉ ସେଠି ମେହବୁବା ମୁଫ୍ତି କହିଦେଲେ ଯେ ଭାରତକୁ ମଧ୍ୟ ପାକିସ୍ତାନ ସାଙ୍ଗରେ କଥାବାର୍ତ୍ତା କରିବା ଉଚିତ। ତାମାନେ ଦେଖନ୍ତୁ ତାଙ୍କର ମାଇଣ୍ଡ ସେଟଟା କେତେ କୋଉ ଭଳିଆ। ତ ତେଣୁ କଥାବାର୍ତ୍ତା କରୁଛନ୍ତି ତାଙ୍କ ସାଙ୍ଗରେ, ଠିକ ଅଛି, କିନ୍ତୁ ତାଙ୍କର ମୋର ବି ଗୋଟେ ଧାରଣା ଯେ ସେ କାଶ୍ମୀର ଭିତରେ ଏଇ ଯୋଉ ଦଳ ଅଛନ୍ତି, ଫାରୁକ ଅବଦୁଲ୍ଲା ଆଉ ମେହବୁବା ମୁଫ୍ତି, ଏ ଯୋଉ ପରିବାର ଇଏ ତାଙ୍କର ସବୁ ଯୋଉ ପପୁଲାରିଟି ସେଟା ଚାଲିଗଲାଣି କେବେଠୁ। ବର୍ତ୍ତମାନ ନ୍ୟୁ ଲିଡରକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବା କଥା, ବିଜେପି।
ଶ୍ରୀଯୁକ୍ତ ବେଉରିଆ, ମୋର ଏଇ ପ୍ରଶ୍ନ ରହିବ କି ବୋଧେ ମାନେ ଗୋଟେ ଆଶଙ୍କାକୁ ପଳେଇ ଆସିଲେଣି କି ଯିଏମାନେ ଜମ୍ମୁ କାଶ୍ମୀରର ନେତା ହୁଅନ୍ତୁ ବା ଯେଉଁ ସଂଗଠନର ମୁଖ୍ୟମାନେ, ଯଦି କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରୁହେ ତାହେଲେ ତାଙ୍କର ଭବିଷ୍ୟତ ଶୂନ, ରାଜନୈତିକ କ୍ୟାରିୟର ଜିରୋ, ଏଇଠାରେ ବନ୍ଦ ହୋଇଯିବ। ଯଦି କୌଣସି ପ୍ରକାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଯାଏ, ହୁଏତ ତାଙ୍କର ପଲିଟିକାଲ କ୍ୟାରିୟର ଆଉ ଟିକେ ଆଗକୁ ବଢ଼ିପାରେ।
ଏକ୍ଜାକ୍ଟଲି, ଆପଣ ସେଇ ଯୋଉ ଆର୍ଟିକଲ 370 ନାଁରେ ସେଠି ସେମାନେ, ଆପଣ ଇମାଜିନ କରୁନାହାନ୍ତି, ଏଇ ଅବଦୁଲ୍ଲା ଫ୍ୟାମିଲି ଆଉ ମେହବୁବା ମୁଫ୍ତିଙ୍କ ଫ୍ୟାମିଲି କାଶ୍ମୀରକୁ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ତ ନୁହେଁ, ମାନେ ଯୁଗ ଯୁଗ ଧରିକି, ଡେକେଡ୍ସ ଟୁଗେଦର ଏମାନେ ରୁଲ କରିକି ଆସିଛନ୍ତି। କଣ ହେଇଛି କାଶ୍ମୀରର? କାଶ୍ମୀରର ଲୋକମାନେ ଯେମିତି ଗରିବ ଥିଲେ ତାଠୁ ଗରିବ ଅଛନ୍ତି। ତ ତେଣୁ ଏମାନଙ୍କ ଉପରେ କାଶ୍ମୀରକୁ ଆଉ ଛଡାଯିବା ଉଚିତ ନୁହେଁ ବିଲକୁଲ। ତାକୁ ସେଠି ନୂଆ ଲିଡରସିପ ଗ୍ରୋ କରିବା କଥା ଆଉ କାଶ୍ମୀର ଲୋକଙ୍କର ଭଲ ଡେଭଲପମେଣ୍ଟ ପାଇଁ, କାଶ୍ମୀରର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରାଯିବା ଉଚିତ, ଯେମିତି ଏକ୍ଜାକ୍ଟଲି ଚାଇନା ତିବ୍ବତରେ କଲା। ଆମର ପୋଜିସନ ଏଠି ଯାହା ଥିଲା, ତିବ୍ବତରେ ସେଇ ପୋଜିସନ ଥିଲା, ଚାଇନା ସେମିତି ଫେସ୍ କରୁଥିଲା। କିନ୍ତୁ ସିଏ କଣ କଲା? ସେଠି ଗନ୍ ମୁଣ୍ଡରେ ସେଠି ଯୋଉ ସବୁ ଲିଡର ମାନଙ୍କୁ ରହିଲା, ସେଥିପାଇଁ ଦଲାଇ ଲାମା ଫ୍ଲେଡ। କିନ୍ତୁ ସେଠି ଡେଭଲପମେଣ୍ଟାଲ ୱାର୍କ ଏତେ ଫାଷ୍ଟ କ୍ଲାସ କରି ଚାଲିଲେ ସେମାନେ ଯେ ବର୍ତ୍ତମାନ ସେଠିକା ଲୋକ ଆଉ ଚାହୁଁନାହାନ୍ତି ଚାଇନାଠୁ ଅଲଗା ହେବା ପାଇଁ। ପ୍ରଥମେ କୁହାଯାଉଥିଲା ଯେ ସେମାନେ ଅଲଗା କଣ୍ଟ୍ରି ହେବାକୁ ଚାହୁଁଛନ୍ତି, କିନ୍ତୁ ଏବେ ସେମାନେ ଚାହୁଁଛନ୍ତି ଚାଇନା ରହିବା ପାଇଁ। ଏକ୍ଜାକ୍ଟଲି ସେଇଥିପାଇଁ ଆପଣଙ୍କର ଦଲାଇ ଲାମା ବର୍ତ୍ତମାନ କହିବା ଆରମ୍ଭ କଲେଣି ଯେ ଆମେ ଗୋଟେ ରିଜିୟନ ହେଲେ ଆମେ ଠିକ ହବୁ, ଆମକୁ ଗୋଟେ ରିଜିୟନ ଷ୍ଟାଟସ ଦିଆ ହେଇଗଲେ ଆମେ ଠିକ ହେଇଯିବୁ। ଏକ୍ଜାକ୍ଟଲି ସେମିତି ଭାରତ ସରକାରଙ୍କର କରିବା କଥା। ଏଇ ଯୋଉ ସବୁ ଅବଦୁଲ୍ଲା ଆଣ୍ଡ ମେହବୁବା ମୁଫ୍ତି ଅଛନ୍ତି, ତାଙ୍କୁ ପୁରା ଇଗ୍ନୋର କରିକି ସେଠି ଡେଭଲପମେଣ୍ଟାଲ ୱାର୍କ ଖୁବ ଜୋରରେ କରିବା ଦରକାର କାଶ୍ମୀରରେ। ପ୍ଲସ୍ ଯେତେବେଳେ ଇଲେକ୍ସନ ହବ, ପଲିଟିକାଲ ପ୍ରୋସେସ ଡେଫିନେଟଲି ଷ୍ଟାର୍ଟ କରିବା ଉଚିତ।
ବିଲକୁଲ, ଏବଂ ଦେଶ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ପୁରା ଦେଶବାସୀଙ୍କର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କର ମତାମତ ଏବଂ ଆମ ସହିତ ଆଲୋଚନା କରିଥିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନକଲି ଔଷଧ କାରବାର ମାମଲାର ମୁଖ୍ୟ ଅଭିଯୁକ୍ତ କଟକର ଶିବପ୍ରସନ୍ନ ଜେନା ଗିରଫ। ଶିବ ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଗିରଫ ପରେ ଜିଲ୍ଲା ଦୌରାଜଜ କୋର୍ଟରେ ହାଜର କରିଛି ଏସ୍ଟିଏଫ୍। ଗତକାଲି ଶିବଙ୍କ ପତ୍ନୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଶିବ ଜେନାଙ୍କ ପତ୍ନୀ ହେଉଛନ୍ତି ମେଡଲେଟ୍ ମେଡିକାମେଣ୍ଟର ପରିଚାଳନା ନିର୍ଦ୍ଦେଶିକା ତଥା ମୁଖ୍ୟ କାର୍ପଟଦାର ଶୁଭଲକ୍ଷ୍ମୀ ଜେନା। ସେହିଭଳି 3 ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା ସୋମବାର ଜାମିନ ଆବେଦନର ଶୁଣାଣି ହେବ। 3 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆଉ ଆବେଦନ କରିନାହିଁ ଏସ୍ଟିଏଫ୍। ଗିରଫଦାରୀ ସହିତ ମେଡଲେଡ୍ ମେଡିକାମେଣ୍ଟର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଏସ୍ଟିଏଫ୍। ଏହି ଆକାଉଣ୍ଟଗୁଡ଼ିକରେ 50 ଲକ୍ଷ ଟଙ୍କା ଜମା ଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଶିବ ଜେନା ଗିରଫ ପରେ ମୁମ୍ବାଇ ଲିଙ୍କ ନେଇ ଖୋଲତାଡ଼ ହେବ ଏବଂ ଅଫର ଦେଇ କେମିତି ଚାଲିଥିଲା ନକଲି ଔଷଧ କାରବାର ତାର ଗୁମର ମଧ୍ୟ ଖୋଲିବ।
ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯୋଉଟା ଏସ୍ଟିଏଫ୍ ନେଇଛି। ସେ କେସ୍ରେ ଏସ୍ଟିଏଫ୍ ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆଉ ଭଲ ସଫଳତା କାଲି ପାଇଥିଲା ଏସ୍ଟିଏଫ୍, ଯେତେବେଳେ ତିନିଟା ଅକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଆଉ ଗୋଟେ ବଡ଼ ସଫଳତା ପାଇଛନ୍ତି ଏସ୍ଟିଏଫ୍ ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ ଏସ୍ଟିଏଫ୍ ଅରେଷ୍ଟ କରିଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ ଅଛି, ଯେଉଁ ଏସ୍ଟିଏଫ୍ ଭଲ ଭାବରେ କରୁଛି। ତା ପାଇଁ ମୁଁ ଏସ୍ଟିଏଫ୍କୁ ବିଶେଷ ବଧାଇ ଦେଉଛି, ଏସ୍ଟିଏଫ୍ର ଡିଆଇଜି, ଅଫିସର୍ସ ସମସ୍ତଙ୍କୁ।
ନକଲି କୋଭିଡ ମେଡିସିନ କାରବାର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଏବଂ ଏହାର ଗମ୍ଭୀରତାକୁ ଗୁରୁତ୍ୱକୁ ଦେଖି ରାଜ୍ୟ ସରକାର ଏସ୍ଟିଏଫ୍ ଗଠନ କରିଥିଲେ ବା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏସ୍ଟିଏଫ୍ ଗଠନ କରି ବର୍ତ୍ତମାନ ତଦନ୍ତ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଅପଡେଟ୍, ଆଗକୁ ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ, କିଭଳି ପରିସ୍ଥିତିରେ ଆଜି ଶିବ ଜେନାକୁ ଗିରଫ କରାଯାଇଛି, ଏ ତମାମ ଅପଡେଟ୍ ପାଇଁ ନଭେଶ କୁମାର ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ବର୍ତ୍ତମାନ ଆଇନଗତ ଦିଗ କ'ଣ? ଏସ୍ଟିଏଫ୍ ବର୍ତ୍ତମାନ ଆଉ କେଉଁ ଯାଏଁକେ ପହଞ୍ଚିବ, ଲିଙ୍କ କେମିତି ବାହାର କରିବ?
ଦେଖନ୍ତୁ, ଏସଟିଏଫ ଯାହା ଯାହା ସବୁ ସେକ୍ସନ ଲଗେଇଛି ଶିବ ଜେନା ବିରୁଦ୍ଧରେ, ତାହା ଅଛି ସ୍ପୁରିୟସ ଔଷଧ କାରବାର କରିବା ଏବଂ ଧୋକାଧଡ଼ି କରିବା ଇତ୍ୟାଦି ରହିଛି ଏବଂ କ୍ରିମିନାଲ କନ୍ସପିରେନ୍ସି ଅର୍ଥାତ ଅପରାଧିକ ଷଡ଼ଯନ୍ତ୍ର ରଚନା କରିଥିବା ମଧ୍ୟ ସେକ୍ସନ ରହିଛି 120B criminal conspiracy। ୟା ସହିତ ଯୋଉ କସ୍ମେଟିକ ଆଣ୍ଡ ଡ୍ରଗ୍ସ ଯୋଉ ଆକ୍ଟ ରହିଛି 1940, ତାର ସେକ୍ସନ 27 ମଧ୍ୟ ଲଗାଇଛି ଏବଂ ୟା ଭିତରୁ ଅନେକ ସେକ୍ସନ ରହିଛି ବିଭୁ, ଯାହାକି ନନ୍ ବେଲେବୁଲ ରହିଛି। ତେଣୁ ଜାମିନ ଆବେଦନ ତାଙ୍କର ଶୁଣାଣିରେ କଣ ହବ ତା ତ ପରବର୍ତ୍ତୀ ଜଣା ପଡିବ। କିନ୍ତୁ ସୋମବାର ଦିନ କେସ୍ ଡାଏରୀ ଦାଖଲ କରିବା ପାଇଁ କୁହାଯାଇଛି କ୍ରାଇମବ୍ରାଞ୍ଚକୁ। ତେଣୁ ଆସନ୍ତା ସୋମବାର ଦିନ ଯେତେବେଳେ କୋର୍ଟରେ କେସ୍ ଡାଏରୀ ଦାଖଲ କରିବେ କ୍ରାଇମବ୍ରାଞ୍ଚ, ତାପରେ ଜଣାପଡିବ ଯେ ବାସ୍ତବିକ ତାଙ୍କ ଜାମିନ ଆବେଦନର ଭବିଷ୍ୟତ କଣ ରହୁଛି। ଦ୍ୱିତୀୟତଃ ଯଦି ଆମେ ଘଟଣା କଥା କହିବା, ନିହାତି ଏବେ ଆହୁରି ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଗୁ ଶିବ ଜେନାକୁ ମିଶାଇ ଏଥିରେ ଗିରଫଦାରୀ ସଂଖ୍ୟା ଓଡିଶାରେ 4ରେ ପହଞ୍ଚିଲାଣି। ତ ଆଗକୁ କାହା କାହାକୁ ଗିରଫ କରାଯିବ? କାରଣ ସ୍ପଷ୍ଟ ଭାବେ ଆଜି ଡିଜିପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସ୍ପୁରିୟସ ମେଡିସିନ ଅର୍ଥାତ୍ ବିଷାକ୍ତ ଔଷଧ ବିକ୍ରି କରୁଥିଲା। ତେଣୁ ଏଇ ବିଷାକ୍ତ ଔଷଧ ଶିବ ଜେନା କାହା କାହାକୁ ଦେଇଛି ଏବଂ କେଉଁମାନଙ୍କ ଜରିଆରେ ଏହା ସପ୍ଲାଏ ହୋଇଛି? ସବୁଠୁ ବଡ କଥା ହେଉଛି, ଔଷଧ ବ୍ୟବସାୟୀ ସଂଘ ଗୋଟେ କଥା ସ୍ପଷ୍ଟ କରିଛି, ଆଜି ଅନେକ ବେସରକାରୀ ହସ୍ପିଟାଲକୁ ମଧ୍ୟ ଏ ଔଷଧକୁ ଯୋଗାଣ କରାଯାଇଛି। ଅବଶ୍ୟ ତାହା ଫାଭିମାକ୍ସ 400 ନୁହେଁ, ବରଂ ଅନ୍ୟ ବିଷାକ୍ତ ଔଷଧ ଯୋଉ ମଧ୍ୟରେ ରହିଛି ମେଡିଅକ୍ସି 300, ସେଇ ଔଷଧ ସପ୍ଲାଏ କରାଯାଇଛି। ତେଣୁ ଗୋଟେ ବହୁତ ବଡ ଚେନ୍ ରହିଛି ଏବଂ ଏ ଚେନ୍କୁ ବ୍ରେକ୍ କରିବା ଅର୍ଥାତ୍ ଏବଂ ପୁରା ରୁଟ୍ ଲେବୁଲ ଯାଇ ପହଞ୍ଚିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ ବୋଲି ଆମେ କହିପାରିବା।
ଅନ୍ୟପଟେ ରିମାଣ୍ଡ ପାଇଁ କ'ଣ ଯୋଜନା କରାଯାଇପାରେ? ଶିବ ଜେନାକୁ କେତେ ଦିନିଆ ରିମାଣ୍ଡ ଆବେଦନ କରିପାରେ ଏବଂ ସେଇ ରିମାଣ୍ଡ ସମୟ ମଧ୍ୟରେ ଯେହେତୁ ଅନ୍ୟ ରାଜ୍ୟର ମଧ୍ୟ ଲିଙ୍କ ଆସୁଛି, ସେ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ବଢ଼ିପାରେ ଏସ୍ଟିଏଫ୍ ପାଖରେ?
ଦେଖନ୍ତୁ, ରିମାଣ୍ଡର କୌଣସି ଆବଶ୍ୟକତା ଅନୁଭବ କଲା ନାହିଁ ଏସଟିଏଫ, ଯୋଉଥିପାଇଁ କି ନା ଶିବ ଜେନାକୁ ରିମାଣ୍ଡ ପାଇଁ ଆବେଦନ କଲା, ନା ତା ସ୍ତ୍ରୀ ଶୁଭଲକ୍ଷ୍ମୀ ଜେନାକୁ, ନା ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ। ତେଣୁ ଯେହେତୁ ପଚରା ଉଚରା ପୂର୍ବରୁ ସରିଯାଇଛି, ଅର୍ଥାତ୍ ଗତକାଲି ଠାରୁ ଶିବ ଜେନାକୁ ଅଟକ ରଖାଯାଇଥିଲା ଏବଂ ତାପରେ ତା ପୂର୍ବରୁ ଯଦି ଆମେ କହିବା ଡ୍ରଗ କଣ୍ଟ୍ରୋଲର ଗୋଟେ ପ୍ରକାର ତଦନ୍ତ କରି ରିପୋର୍ଟ ଦାଖଲ କରିସାରିଛନ୍ତି। କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରି ଏକ ପ୍ରକାର କହିବା ନିର୍ଯାସରେ ପହଞ୍ଚି ଯାଇଛି। ତେଣୁ ରିମାଣ୍ଡରେ ସେଇଥିପାଇଁ ବୋଧହୁଏ ଆବେଦନ କରିନାହାନ୍ତି, ଆଜି ଆବେଦନ ହୋଇନାହିଁ। ତେଣୁ ଭବିଷ୍ୟତରେ ଯଦି ଆବଶ୍ୟକ ହୁଏ ହୁଏତ ରିମାଣ୍ଡ ଆବେଦନ କରିପାରନ୍ତି। କିନ୍ତୁ ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚ ତଥ୍ୟ ଠୋସ୍ ପ୍ରମାଣ ପହଞ୍ଚି ପାଇଛି ଏବଂ ସେଇ ପ୍ରମାଣ ଗ୍ରହଣ କରୁଛି। ତେବେ ଆବଶ୍ୟକ ହେଉଛି ଆଗକୁ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ କଣ ହେବ, କେଉଁ ଡାକ୍ତରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯୋଉମାନେ କି ପ୍ରେସକ୍ରାଇବ କରିଛନ୍ତି ଶିବ ଜେନାର ଔଷଧକୁ, ସେ ହସ୍ପିଟାଲ ଗୁଡିକ କଣ, ଯାହା କୁହାଯାଉଛି ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ସରକାରୀ ହସ୍ପିଟାଲ ମଧ୍ୟ ବିପୁଳ ପରିମାଣର ଏଇ ଔଷଧକୁ ବ୍ୟବହାର କରିଛି। ତେବେ କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ରହୁଛି ତାହା ଆମେ କହିବା ହୁଏତ ଦିନେ ଦି ଦିନ ଭିତରେ ସ୍ପଷ୍ଟ ହେବ କିମ୍ବା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ବିଲକୁଲ, ପୁରା ଏଇ ର୍ୟାକେଟରେ କିଏ କିଏ ମାନେ ସମ୍ପୃକ୍ତ ଥିଲେ ହୁଏତ ପରବର୍ତ୍ତୀ ସମୟରେ ତାର ପର୍ଦ୍ଦାଫାଶ କରିପାରେ ଏସ୍ଟିଏଫ୍। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବରେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। होए जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, जब अपनी बारी आए टीका लगा। टीका लगा ओ जरा टीका लगा, जब अपनी बारी आए। टीका लगा ओ जरा टीका लगा, ओ जरा टीका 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 टीका।
लगाया क्या?
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନାହିଁ ନା କ୍ଲିକ୍ କରିଦେଲେ ଆସିଲା ଭଳିଆ ସିଷ୍ଟମ।
26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 20.
Brake ପରେ ସ୍ୱାଗତ। ଦ୍ୱାଦଶ ପରୀକ୍ଷାଫଳ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ଜଣାଇବା ପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଭିତରେ ମୂଲ୍ୟାୟନ ସମ୍ପର୍କରେ ଜଣାଇବା ପାଇଁ କୋର୍ଟ କହିଛନ୍ତି। ଜୁଲାଇ 31 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇଁ ସବୁ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି ଗୋଟିଏ ଢାଞ୍ଚାରେ ମୂଲ୍ୟାୟନ ନିର୍ଦ୍ଦେଶ ଦେବା ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ବିଭିନ୍ନ ରାଜ୍ୟ ତଥା ସେମାନଙ୍କ ବୋର୍ଡର ନିଜସ୍ୱ ନୀତି ପ୍ରସ୍ତୁତ କରିବା ପାଇଁ ମୁକ୍ତ ଏବଂ ସ୍ୱାଧୀନତା ରହିଛି। ସେପଟେ ଆନ୍ଧ୍ରପ୍ରଦେଶ ସରକାର ବୋର୍ଡ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। କହିଛନ୍ତି, ଏହି ସମୟରେ କୌଣସି ଅଘଟଣ ଘଟିଲେ ଆନ୍ଧ୍ରପ୍ରଦେଶ ସରକାର ଦାୟୀ ରହିବେ। ଅଧିକାଂଶ ରାଜ୍ୟର ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ କରିଦେଇଛନ୍ତି। କରୋନା ସମୟରେ ବର୍ତ୍ତମାନ ପିଲାଙ୍କ ପାଇଁ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଯୁକ୍ତ 2 ପରୀକ୍ଷାଫଳ କିଭଳି ପ୍ରକାଶ ପାଇବ, ସେହି ଘଟଣାରେ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ 10 ଦିନ ମଧ୍ୟରେ ଏହାର ଏକ ଆଧାର ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ସବିଶେଷ ଆଲୋଚନା କରିବା, ପ୍ରଫେସର ଯୁଗଳ କିଶୋର ମହାନ୍ତି ଶିକ୍ଷାବିତ୍ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି ଏବଂ କେଉଁ ରାଜ୍ୟ କିଭଳି ଶୈଳୀରେ ମାର୍କିଂ କରିବେ, ମୂଲ୍ୟାୟନ କରିବେ, ତାହା ସେମାନେ ବିଚାର କରିବେ।
ହଁ, ଏଇଟା ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶନାମା ବାହାରିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ, ଗୋଟେ କଟ୍ ଅଫ୍ ଡେଟ୍ ଭିତରେ ସବୁ ରାଜ୍ୟର ରେଜଲ୍ଟ ବାହାରିବା ଦରକାର। ଆ ଦ୍ୱାରା ସର୍ବଭାରତୀୟ ସ୍ତରରେ ଗୋଟେ ଦିନରେ, ଗୋଟେ ମାସ ଭିତରେ ସବୁ ରେଜଲ୍ଟ ବାହାରିଯିବ। ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସବୁ ରାଜ୍ୟ ତାଙ୍କର +2 ବୋର୍ଡର କେମିତି ପରୀକ୍ଷା ଫଳ ବାହାର କରିବେ ସେଟା ଜଣାଇବା ନିହାତି ଦରକାର। ଏଟା ପବ୍ଲିକ ସେ ବାହାରିବା ଦରକାର ଏବଂ ଓପେନ ହବା ଦରକାର।
ଯେଉଁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଚିନ୍ତା ଥିଲା, ସମ୍ଭବତଃ ସେଇ ଚିନ୍ତା କିଛି ଦୂର ହେଉଥିବ।
ନିଶ୍ଚୟ, ଏଇଟା ମୁଁ ତ ଭାବୁଛି ପିଲାମାନଙ୍କୁ ଗୋଟେ ଯୋଉ ସନ୍ଦେହ ଘେରରେ ଥିଲା, ରେଜଲ୍ଟ କେବେ ବାହାରିବ, କଣ ହବ, ଏଇଟା ଯେହେତୁ ସୁପ୍ରିମକୋର୍ଟ ୟାକୁ ହସ୍ତକ୍ଷେପ କରିଛନ୍ତି ଏବଂ ଗୋଟେ କଟ୍ ଅଫ୍ ଡେଟ୍ ଦେଇଛନ୍ତି, 31 ଜୁଲାଇ ସୁଦ୍ଧା ୟାକୁ ବାହାର କରାଯାଉ। ତେଣୁ ଏଇଟା ବହୁତ ବଢିଆ ହେଇଛି, ବହୁତ ଭଲ ହେଇଛି। ପିଲାମାନଙ୍କ ଏବଂ ଅଭିଭାବକମାନଙ୍କ ପାଇଁ ଏଇଟା ବହୁତ ଭଲ ହେଇଛି।
କିନ୍ତୁ ପରୀକ୍ଷା ଫଳ ବାହାରିବା ପରେ ପୁଣି ଦ୍ୱନ୍ଦ୍ୱ ଉପୁଜିପାରେ, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୋଇପାରନ୍ତି, ମୋତେ ଏଇ ନମ୍ବର ମିଳିବାର ଥିଲା।
ନିଶ୍ଚୟ ତ ହବ, ସେଇଟା ତ ନିଶ୍ଚୟ ହବ। ଯେହେତୁ ଆମେ ଆପ୍ରିହେଣ୍ଡ କରୁଛୁ ଯେ ଅନେକ ପିଲା ଏଥିରେ ଖୁସି ହେବେ ନାହିଁ, ସେମାନେ କୋର୍ଟକୁ ଯାଇପାରନ୍ତି ଏବଂ ସେମାନେ ପୁଣି ଫର୍ଦର ଅଫଲାଇନରେ ପରୀକ୍ଷା ଦେବା ପାଇଁ କି ସେମାନେ ବି ଆପ୍ଲାଏ କରିପାରନ୍ତି। ତେଣୁ ଏଇଟା ନିଶ୍ଚୟ ହବ। ଏଇଟାକୁ ତ ଆପ୍ରିହେଣ୍ଡ କରିକିରି ବୋର୍ଡ ସେଥିଲାଗି ଗୋଟେ ଡେଟ୍ ରଖିଛି, ଯେ ଗୋଟେ ସୁଯୋଗ ରଖିଛି, ଯୋଉ ପିଲାମାନେ ଅସନ୍ତୁଷ୍ଟ ସେମାନେ ନିଶ୍ଚୟ ପରୀକ୍ଷା ଦେଇପାରିବେ ଆଉ ଅଫଲାଇନ ଯେତେବେଳେ କରୋନାର ପ୍ରାଦୁର୍ଭାବ କମି ଯାଇଥିବ ପରୀକ୍ଷା କରାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆସନ୍ତାକାଲି ପ୍ରକାଶ ପାଇବ ଏବର୍ଷର ମାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟାରୁ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। bseodisha.ac.in ଏବଂ bseodisha.nic.inରେ ମିଳିବ ରେଜଲ୍ଟ। SMS ମାଧ୍ୟମରେ ମଧ୍ୟ ପରୀକ୍ଷାଫଳ ପାଇପାରିବେ ପରୀକ୍ଷାର୍ଥୀ। OR01 space roll number ଲେଖି 5676750କୁ SMS ପଠାଇବା ପାଇଁ ହେବ।
ଏହାପରେ ପିଲାଙ୍କୁ ମୋବାଇଲରେ ମିଳିଯିବ ରେଜଲ୍ଟ। ଏହା ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାଫଳ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବ। କୋଭିଡ ଯୋଗୁଁ ଏପ୍ରିଲ 21ରେ ପରୀକ୍ଷା ବାତିଲ ପାଇଁ ଘୋଷଣା ହୋଇଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଉଛି ପରୀକ୍ଷାଫଳ। ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଇଚ୍ଛାଧୀନ ପରୀକ୍ଷା। କୋଭିଡ ସ୍ଥିତି ସୁଧୁରିବା ପରେ ହୋଇପାରେ ଇଚ୍ଛାଧୀନ ପରୀକ୍ଷା।
ସେମିତି ଆମେ ବହୁତ ପରିଶ୍ରମ କରିଥିଲୁ। ଯେତିକି ଦିନ ପାଇଁ ସ୍କୁଲ ଖୋଲା ହେଇଛି, ଟ୍ୟୁସନ୍ ଫ୍ୟୁସନ୍ ଯାଉଥିଲୁ, ତ ଆମର ଭଲ ରେଜଲ୍ଟ ରହିଥାନ୍ତା। ତ ଦେଖାଯାଉ କାଲି କେତେ କେମିତି ରେଜଲ୍ଟ ଆସୁଛି। ଯଦି ଖରାପ ରହିଥିବ, ତାହେଲେ ଆମେ ଦ୍ୱିତୀୟ ଥର ପାଇଁ ପରୀକ୍ଷା ଦେବା ପାଇଁ ଟ୍ରାଏ କରିବୁ।
ବିନା ପରୀକ୍ଷାରେ ନମ୍ବର ପାଇବୁ। ତ ଉତ୍ସାହ ଅଛି କିପରି ଭାବରେ ସେ ନମ୍ବର ଦେଇଛନ୍ତି। ତ କାଲି ଦେଖାଯିବ କ'ଣ ନମ୍ବର ଆସୁଛି, ସେ ଅନୁସାରେ ଆମେ ପର ପ୍ରସ୍ତୁତି କରିବୁ 11th ପାଇଁ।
ଆଶା କରୁଛୁ ଆମର ତ ସରକାର ସେଇଟା ଭଲସେ ହିଁ ଦେବେ, କିନ୍ତୁ ଯଦି ଆମର କ'ଣ ସେଥିରେ ଖରାପ ହେବ, ମାନେ ଆମେ ରିକରେକ୍ସନ୍ ପାଇଁ ପେପର ଯଦି ପକେଇବୁ, ମାନେ ଆମକୁ ଆହୁରି ଭଲ ମାର୍କ ଦେବାକୁ ଆମେ ଚାହୁଁଛୁ।
ରିଜଲ୍ଟ ଖରାପ ହେଲା, ତାହେଲେ ସରକାର କ'ଣ କରିବେ ସେଇଥିପାଇଁ? ରିଜଲ୍ଟ ଯଦି କମିବ ତ ଆମେ ରିଚେକିଂ ପାଇଁ ପକେଇବୁ, କିମ୍ବା ସରକାର କହିଥିଲେ ଯେଉଁମାନେ ରିଜଲ୍ଟ ସନ୍ତୁଷ୍ଟ ନୁହନ୍ତି ସେମାନେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ। ତ ସେଇଥିପାଇଁ ଆମର ଟିକେ ଆଶା ଅଛି ଆମେ ଭଲ ଏକ୍ଜାମ୍ ଦେଇପାରିବୁ ବୋଲି।
ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ପଜିଟିଭ୍ କେସ୍ ସାମାନ୍ୟ ବଢ଼ିଛି, ହେଲେ ଏବେ ବି ସ୍ଥିତି ନିୟନ୍ତ୍ରଣରେ ରହିଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରେ କେସ୍ ଅଧିକ ରହିଛି। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ପ୍ରଥମେ ଆରମ୍ଭ ହୋଇଥିବା କାରଣରୁ ସେଠାରେ ଏବେ ସଂକ୍ରମଣ କମିଛି। ପୂର୍ବ ଏବଂ ଉତ୍ତର ଓଡ଼ିଶାରେ ସଂକ୍ରମଣ ପରେ ଆରମ୍ଭ ହୋଇଥିଲା, ସେଥିପାଇଁ ସଂଖ୍ୟା ଅଧିକ ରହିଛି। ଦୁଇଟି ଷ୍ଟ୍ରାଟେଜିକୁ ନେଇ କାମ ହେଉଛି। ଗୋଟିଏ ପ୍ରଶାସନିକ ସ୍ତରରେ ଲକଡାଉନ୍ ଏବଂ ସଟ୍ଡାଉନ୍ କଟକଣା। ଦ୍ୱିତୀୟଟି ହେଉଛି ସର୍ଭେଲାନ୍ସ। 24 ଘଣ୍ଟା ଭିତରେ 69,000 ଟେଷ୍ଟିଂ ହୋଇଛି, କିନ୍ତୁ ସଂକ୍ରମଣ ହାର ନିୟନ୍ତ୍ରଣରେ ରହିଛି। ଖୁବ୍ ଶୀଘ୍ର କମିବ ବୋଲି ଆଶା କରାଯାଉଛି। ସେହିଭଳି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ସଂଖ୍ୟା କମ୍ ଅଛି। ତେବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିନ୍ତାର କାରଣ ସାଜିପାରେ ବୋଲି ସଂକେତ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ସୁଦ୍ଧା ଦେଶର 7ଟି ରାଜ୍ୟରେ 40ଟି କେସ୍ ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍କୁ ନେଇ ଯଥେଷ୍ଟ ଗବେଷଣା ହୋଇନାହିଁ। ଯାହା ଆକଳନ ହୋଇଛି, ଏହାଦ୍ୱାରା ଅଧିକା ସଂକ୍ରମଣ ବଢ଼ିବ, ରୋଗୀ ଅଧିକ ଗୁରୁତର ହେବେ। ଏହା ଆଣ୍ଟିବଡି ପ୍ରଡକ୍ସନ ଲେଭଲ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରିବା ଆକଳନ କରାଯାଉଛି। ସେଥିପାଇଁ ସରକାର ଏହାର ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ଏ ମାର୍ଜିନାଲି ବଢ଼ିଛି। ସେ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଯାହା ଟୋଟାଲ TFR control ଭିତରେ ଅଛି ଓଡ଼ିଶା। ଯୋଡ଼େ ବାଟରେ କାମ ହେବ। ଗୋଟେ ହେଉଛି ଆପଣଙ୍କ ଆଡମିନିଷ୍ଟ୍ରେଟିଭ ବାଟ, ଯେଉଁଟା କହି ଆପଣଙ୍କ ଲକଡାଉନ ସଟଡାଉନ ଯାହା ଚାଲିଛି ସେ ଚାଲିବ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ସର୍ଭେଲାନ୍ସ ବଢ଼ିବ, ଯେଉଁଥିରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ। କାଲି ଆପଣ ଦେଖିଥିବେ ପ୍ରାୟ 69,000 ଟେଷ୍ଟ ହେଇଛି। ତେଣୁ ଟେଷ୍ଟ ପଜିଟିଭିଟି କଣ୍ଟ୍ରୋଲ ଭିତରେ ଅଛି, ଡାଉନୱାର୍ଡ ଟ୍ରେଣ୍ଡରେ ରହିଛି। କିଛି ଦିନରେ 3000 ପାଖାପାଖି ରହୁଛି, କିନ୍ତୁ କମିବ, ନିଶ୍ଚୟ ଭାବେ କମିବ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ଦେବସ୍ନାନ ପୂର୍ଣ୍ଣିମା। 108 ଗରା କଳସ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁ ଜଗନ୍ନାଥ 35 ଏବଂ ବଳଭଦ୍ରଙ୍କୁ 33 ଗରା ସୁବାସିତ ଜଳରେ ସ୍ନାନ କରାଯାଇଛି। ସେହିଭଳି ଦେବୀ ସୁଭଦ୍ରା 22 ଗରା, ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଛନ୍ତି। ଏହାପରେ ଛେରା ପହଁରା ନୀତି ସମ୍ପନ୍ନ ହୋଇଛି। ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ ସ୍ନାନବେଦୀରେ ଛେରା ପହଁରା କରିଥିଲେ। କୋଭିଡ କଟକଣାକୁ ଅନୁପାଳନ କରି ଏଥର ଛେରା ପହଁରା କରିବା ପାଇଁ ଆସିନଥିଲେ ଗଜପତି ଦିବ୍ୟସିଂହ ଦେବ। ଛେରା ପହଁରା ପରେ ହାତୀ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କୋଭିଡ କଟକଣା ଭିତରେ ଚାଲିଛି ସ୍ନାନଯାତ୍ରାର ନୀତିକାନ୍ତି। ଆଉ ଏବେ ଚାଲିଛି ଅଣସର ବିଜେ ନୀତି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିବେ ମହାପ୍ରଭୁ। 14 ଦିନ ଅଣସର ଘରେ ରହିବେ। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ଏବଂ ବ୍ରହ୍ମଗିରିରେ ଅଲାରନାଥ ପୀଠରେ ଦର୍ଶନ ଦେବେ ମହାବାହୁ। ତେବେ ସ୍ନାନଯାତ୍ରାର ଅପଡେଟ୍ ନେବା, ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ ଅମିୟରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ବେଶ କ'ଣ ଚାଲିଛି? ବେଶ ସବୁ ଓଳାଗି ହୋଇଗଲାଣି କି? ଅନବସର କେତେବେଳୁ ଆରମ୍ଭ ହେବ, ସେ ନେଇ ପୁରା ପ୍ରସ୍ତୁତି କ'ଣ ଦେଖୁଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ଅଛି?
ନିଶ୍ଚିତ ଭାବରେ ପ୍ରଥମେ ଜୟ ଜଗନ୍ନାଥ। ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯାହା ପ୍ରଶାସନ ନୀତି ନିର୍ଘଣ୍ଟ ହେଇଥିଲା, ଯାହା ସମୟ ରହିଥିଲା, ବାସ୍ତବିକ ସେଇ ଅନୁସାରେ କାର୍ଯ୍ୟ ଚାଲିଛି। ଅର୍ଥାତ୍ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଚଳିତ ବର୍ଷ ମହାପ୍ରଭୁଙ୍କ ନୀତି ଶୃଙ୍ଖଳା ସବୁ ଯଥାବିଧି, ଅର୍ଥାତ୍ ଠିକ ସମୟରେ ସବୁ ହୋଇଛି। ଅର୍ଥାତ୍ ଚଳିତ ବର୍ଷ ସମୟ ପୂର୍ବରୁ ସବୁ କାର୍ଯ୍ୟ ସରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆଉ ସ୍ନାନବେଦୀର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ମାତ୍ର କିଛି ସମୟ ପରେ ମହାପ୍ରଭୁଙ୍କ ଯୋଉ ରହିଛି ପହଣ୍ଡି ବିଜେ, ଅର୍ଥାତ୍ ଅଣସର ଘରକୁ ବିଜେ କରିବେ। ଆପଣ ମଧ୍ୟ ଏକଥା ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଯେତେବେଳେ ବେଦିକି ଆସନ୍ତି, ତାକୁ ଧାଡ଼ି ଧାଡ଼ି ପହଣ୍ଡିରେ ଆସନ୍ତି ଏବଂ ଗୋଟି ପହଣ୍ଡି ଯାଆନ୍ତି, ଅର୍ଥାତ୍ ଆସିଲା ବେଳକୁ ଶୀଘ୍ର ତରତର ହେଇ ଆସନ୍ତି, ଗଲା ବେଳକୁ ଆସ୍ତେ ଧୀରେ ଧୀରେ ସୁସ୍ଥେ ଯାଆନ୍ତି। ଇଏ ହେଉଛି ଯାହା ପ୍ରଥା ପରମ୍ପରା ରହୁଛି। ଯେମିତି ଆପଣ କହୁଥିଲେ, ଆଜି ବାସ୍ତବିକ ସକାଳୁ ଯଦି ଆମେ କହିବା, ସାହାଣ ମେଳାଠୁ ଆରମ୍ଭ କରି ସ୍ନାନ ବେଦୀ ଆସିବା ପର୍ଯ୍ୟନ୍ତ, ଅର୍ଥାତ୍ ମହାପ୍ରଭୁ ସ୍ନାନ ବେଦୀ ରତ୍ନ ସିଂହାସନ ସ୍ନାନ ବେଦୀ ଆସିବା ପର୍ଯ୍ୟନ୍ତ ସବୁ ଯଥାବିଧି ମାନେ ସମୟ ସୀମା ଅନୁସାରେ ହିଁ ହେଇଥିଲା। ଏ ଶ୍ରେୟ ସବୁ ଯଦି କଥା ଆମେ କହିବା, ମନ୍ଦିର ପ୍ରଶାସନ କଥା କୁହାଯାଉ, ଜିଲ୍ଲା ପ୍ରଶାସନ କଥା କୁହାଯାଉ, ପୋଲିସ ପ୍ରଶାସନ କୁହାଯାଉ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସେବାୟତ ମାନଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଛେ। ସମସ୍ତଙ୍କର ସଠିକ ସମୟ ଆକଳନ କଥା କୁହାଯାଉ ଏବଂ ଯୋଉ ରହିଥିଲା ସମୟ ବା ଟାଇମିଂ କଥା କୁହାଯାଉଥିଲା, ସବୁକିଛି ସୁରୁଖୁରୁରେ ରହିଥିଲା ଏବଂ ସବୁକିଛି ନୀତିକାନ୍ତିରେ ହେଇଥିଲା। ଏବଂ ଯାହା ସୂଚନା ମିଳିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ମହାପ୍ରଭୁ ଆଉ କିଛି ସମୟରେ ଅଣସର ଘରକୁ ବିଜେ କରିବା, ଅଣସର ଘରକୁ ଯିବେ। ଏବଂ ଯାହା ସୂଚନା ରହିଛି, 15 ଦିନ ପର୍ଯ୍ୟନ୍ତ ଏହି ଗୁପ୍ତ ନୀତି ଚାଲିବ। ଯେମିତି ଆପଣ ତଥ୍ୟ ରଖୁଥିଲେ, ଚଳିତ ବର୍ଷ ମହାରାଜ ଆସିନଥିଲେ ଏବଂ ତାଙ୍କ ପ୍ରତିନିଧି ହିସାବରେ ମୁଦି ରସ୍ତା ଆସିଲେ ଏବଂ ଛେରା ପହଁରା କାର୍ଯ୍ୟ ସରିବା ପରେ ମହାପ୍ରଭୁଙ୍କ ହାତୀ ବେଶ ହେଇଥିଲା ଏବଂ ଆଉ ଠିକ 4ଟା ବେଳକୁ ଯୋଉ ହାତୀ ବେଶ ହେଇଥିଲା ତାକୁ କଢା ଯାଇଥିଲା। ଏବଂ ବର୍ତ୍ତମାନ ଘଣ୍ଟ ଶବ୍ଦ ଆପଣ ସିଧାସଳଖ ଶୁଣୁଛନ୍ତି, ଅର୍ଥାତ୍ ଘଣ୍ଟ ବି ପ୍ରସ୍ତୁତ, ସେବାୟତ ବି ପ୍ରସ୍ତୁତ। ଆଉ ମାତ୍ର କିଛି ସମୟ ପରେ ମହାପ୍ରଭୁଙ୍କୁ ଧାଡ଼ି ଗୋଟି ପହଣ୍ଡିରେ ନିଆଯିବ ଅଣସର ଘରକୁ। ଏବଂ ଯଦି ବିଭୁ ଆମେ ଆଲୋଚନା କରିବା, ଏଇ ମହାସ୍ନାନ ସ୍ନାନକୁ କେବଳ ପୁରୀ କଥା ନୁହଁ, ସାରା ବିଶ୍ୱର ନଜର ରହିଥାଏ ମହାପ୍ରଭୁଙ୍କ ଏଇ ମହାସ୍ନାନ ଯାତ୍ରାକୁ। କିନ୍ତୁ ବଡ଼ ଦୁଃଖର କଥା, ଚଳିତ ବର୍ଷ ଭକ୍ତ ଭଗବାନ ଭିତରେ କଣ୍ଟକ ସାଜିଥିଲା ମହାମାରୀ କରୋନା ଏବଂ ସାରା ପୁରୀ ଜିଲ୍ଲାର ପାଇଁ କଠୋର ହେଇଥିଲା ପ୍ରଶାସନ, 144 ଧାରା ଜାରି କରାଯାଇଥିଲା। ଖାସ କରି ସବୁ ପୁରୀ ସହରକୁ ସଂଯୋଗ କରୁଥିବା ଯୋଉ ସବୁ ଛକରେ ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ଅର୍ଥାତ୍ ପାଖାପାଖି 35 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ ସୁରକ୍ଷା ଦୃଷ୍ଟିରୁ। ଏବଂ ସବୁଠୁ ବଡ଼ କଥା ବିଭୁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମନ୍ଦିର ପ୍ରଶାସକ ଯିଏ ରହିଥିଲେ କିଶନ କୁମାର, ସେ ମଧ୍ୟ ଆଜି ପୁରୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏଥିପାଇଁ ଯେ ଆଜି କୌଣସି ଠାରେ ପୋଲିସକୁ ଆକ୍ସନ ନେବାକୁ ପଡ଼ିନି, ଅର୍ଥାତ୍ ପୋଲିସର ଯାହା ନିୟମ ବା କଟକଣା ରହିଥିଲା ତାକୁ ପୁରୀବାସୀମାନେ ସମ୍ମାନ ଦେଇଛନ୍ତି, ସହଯୋଗ ମଧ୍ୟ କରିଛନ୍ତି, ଯାହାକି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା। ଅନ୍ୟପକ୍ଷରେ ଯଦି ଦେଖିବା, ଆଜି ଭକ୍ତ ନଥିଲେ, ବଡ଼ଦାଣ୍ଡ ଖାଁ ଖାଁ ଥିଲା, କିନ୍ତୁ କାଳିଆ ଦର୍ଶନ ଦେଇଥିଲା ସମସ୍ତଙ୍କୁ। ନିଶ୍ଚିତ ଭାବରେ ହୃଦୟ ବିଦାରକ କଥା ରହିଥିଲା, ଅନେକ ମଧ୍ୟ କଷ୍ଟ, କାରଣ ଏଇ ବର୍ଷକୁ ଥରେ ଏଇ ଦୃଶ୍ୟ ପାଇଁ ସମସ୍ତେ ଅନେଇ ବସିଥାନ୍ତି। କିନ୍ତୁ ଯଦିଓ କଥା ଆମେ କହିପାରିବା ପ୍ରତ୍ୟକ୍ଷ ଦର୍ଶନ ସିନା ହେଇପାରିନଥିଲା, କିନ୍ତୁ ପରୋକ୍ଷ ଦର୍ଶନ ହେଇଥିଲା। ଅର୍ଥାତ୍ ଆଜି ଭକ୍ତ ଭଗବାନ ଭିତରେ ମାଧ୍ୟମ ସାଜିଥିଲା ସୋସିଆଲ ମିଡିଆ, ମୋବାଇଲ ଏବଂ ଟିଭିର ସିଧା ପ୍ରସାରଣ। କୋଉଠି ନା କୋଉଠି ତ ଭକ୍ତକୁ ବ୍ୟଥିତ କରିଥାଇପାରେ। ଆମେ ମଧ୍ୟ ଏଇ ଆଶା କରିବା ବା ଇଏ ପ୍ରାର୍ଥନା କରିବା ମହାପ୍ରଭୁ ପାଖରେ, ଜଗନ୍ନାଥଙ୍କ ପାଖରେ, କାଳିଆ ସାଆନ୍ତ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଏଇ ବିଶ୍ୱରୁ ତୁରନ୍ତ ମହାମାରୀକୁ ନେଇ ଦୂରେଇ ଦିଅନ୍ତୁ ଏବଂ ଯାହା ରହିଛି ଅନ୍ତରାୟ ଯୋଉ ରହିଛି ଭକ୍ତ ଭଗବାନ ଭିତରେ ଯୋଉ ଅନ୍ତରାୟ ରହିଛି ସେ ଦୂରେଇ ଯାଉ, ପୁଣି ସେ ସ୍ଥିତି ଫେରି ଆସୁ, ବଡ଼ଦାଣ୍ଡରେ ସେ ଗହଳି ଚହଳି ଲାଗୁ, ଭକ୍ତ ଭଗବାନ ଏକାକାର ହେଇଯାଆନ୍ତୁ, ନୃତ୍ୟଠୁ ଆରମ୍ଭ କରି ସଙ୍ଗୀତ ଘଣ୍ଟୁଆ ସବୁ ପୁଣି ସେ ଦିନ ଫେରି ଆସୁ। ବାସ୍ କିଛି ଦିନର ଅପେକ୍ଷା ରହିଛି। ବର୍ତ୍ତମାନ ଯୋଉ ସ୍ଥିତି ଆସିଛି, କାଳିଆ ସାଆନ୍ତଙ୍କୁ ଏବେ ଆମେ ପ୍ରାର୍ଥନା କରିବା ତାକୁ ଶୀଘ୍ର ଦୂରେଇ ନିଅନ୍ତୁ ବିଶ୍ୱରୁ। ବିଭୁ।
ବିଲକୁଲ ଅମିୟ, ଅନ୍ୟପଟେ ଆଉ ଗୋଟେ କଥା କହିବେ, ଆମେ ଯେମିତି ଜାଣିଛେ କି ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳାଖେଳା ଏବଂ ତାପରେ ମହାପ୍ରଭୁ ଅଣବସରକୁ ଯିବେ, ରାଜବୈଦ୍ୟଙ୍କୁ ଖୋଜା ପଡ଼ିବ, ସେ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ବିଭୁ, ଦୃଶ୍ୟ ପୁଣି ଆଉଥରେ ସେ ଦୃଶ୍ୟ ଦେଖିବା। ଏଥିପାଇଁ ଆପଣ ବାରମ୍ବାର ଦୃଶ୍ୟ ଦେଖାଉଛୁ ଯେ ଟିଭି ମାଧ୍ୟମରେ ଭକ୍ତମାନଙ୍କ ପାଖରେ ବା ଦର୍ଶକମାନଙ୍କ ପାଖରେ ସିଧାସଳଖ ଆମେ ଦୃଶ୍ୟ ପହଞ୍ଚାଇବା ପାଇଁ ଚାହୁଁଛୁ। ଆପଣ ଯୋଉ ପ୍ରଶ୍ନ କରୁଥିଲେ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଅର୍ଥାତ୍ ଯୋଉ 5ଟା ସମୟ ଥିଲା 5:20 ହେଲାଣି, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଗୋଟି ପହଣ୍ଡି କରାଯାଇ ମହାପ୍ରଭୁଙ୍କୁ ଅଣସରକୁ ନିଆଯିବ ଏବଂ ଅଣସର ଘରେ ଯେତେବେଳେ ପହଞ୍ଚିବେ, ଆପଣ ଜାଣିଛନ୍ତି ସେଠାରେ ମହାପ୍ରଭୁଙ୍କ ଯୋଉ ଗୁପ୍ତ ନୀତିକାନ୍ତିରେ ସେଠାରେ ଆରମ୍ଭ ହେବ। ଯେଉଁ ଆପଣ କଥା କହୁଥିଲେ ସେଇଠି ବୈଦ୍ୟକୁ ଖୋଜା, କାରଣ ଯେହେତୁ ମହାପ୍ରଭୁ ସୁବାସିତ 108 ଗରାରେ ଜଳରେ ସ୍ନାନ କରିଥାନ୍ତି, ଯେମିତି ଆପଣ କହୁଥିଲେ 35, 33, 22, 18, ଯୋଉ 108 ଗରାରେ ସ୍ନାନ କରିଥାନ୍ତି, ଅତ୍ୟଧିକ ସ୍ନାନ କରିଥାନ୍ତି। ଆପଣ ଏଇ କଥା ମଧ୍ୟ ଜାଣିଛନ୍ତି ବନ୍ଧୁ ବିଭୁ ଯେ ଏଟା ହଉଛି ପ୍ରତ୍ୟେକ ସ୍ନାନ। ପୂର୍ବରୁ ଯେତେବେଳେ ରତ୍ନବେଦୀରେ ସେଟା ପରୋକ୍ଷ ସ୍ନାନ କରିଥାନ୍ତି, ଏଠି ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଅତ୍ୟଧିକ ସ୍ନାନ କରିଥିବା ହେତୁ ମହାପ୍ରଭୁଙ୍କ ଦେହ ଖରାପ ହେଇଥିବା ଅଣସର ଘରକୁ ବିଜେ କରନ୍ତି, ସେଠାରେ ବୈଦ୍ୟଙ୍କୁ ଖୋଜା ପଡ଼ିଥାଏ। ବିଭୁ।
ବିଲକୁଲ, ଲୀଳାମୟ ଭଗବାନଙ୍କ ଏ ମଧ୍ୟ ଏକ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅମିୟ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
लगा ओ जरा टीका लगा, ओ जरा टीका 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 टीका।